ରେଳ ଦୁର୍ଘଟଣାକୁ ନେଇ ଅନେକ ଘଟଣା ସାମ୍ନାକୁ ଆସିଛି। କିଛିଦିନ ତଳେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନାଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ ବି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା କିଛି ଯାତ୍ରୀଙ୍କ ମୃତ ଶରୀର ହସ୍ପିଟାଲରେ ପଡ଼ି ରହିଛି ବୋଲି ଖବର ପ୍ରକାଶ ପାଇଥିଲା। ନିକଟରେ ଜଣେ ଛୋଟ ବାଳକ ହେତୁ ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାର ଅନେକ ସମ୍ଭାବନା ଥିବାବେଳେ ତାହା ଅଟକି ଯାଇଛି ବୋଲି କୁହାଯାଉଛି। ଏତଦ୍ୱାରା ଅନେକ ଯାତ୍ରୀଙ୍କ ଜୀବନ ବି ରକ୍ଷା ପାଇଯାଇଛି। ଉତ୍ତର ପୂର୍ବ ସୀମାନ୍ତ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସବ୍ୟସାଚୀ ଡେ ପ୍ରତିକ୍ରିୟା ଦେଇ କହିଛନ୍ତି, ମାଲଦାର 12 ବର୍ଷର ବାଳକ ମୁରସଲିନ ଶେଖ ରେଳ ଧାରଣା ପାଖ ଦେଇ ଯାଉଥିବା ବେଳେ ସେ ସେଠାରେ ଏକ ଗର୍ତ୍ତ ଥିବା ଦେଖିବାକୁ ପାଇଥିଲା। ଏହାର କିଛି ସମୟ ପରେ ଉକ୍ତ ଧାରଣାରେ ସେ ଟ୍ରେନ୍ ଆସୁଥିବା ଦେଖି ଚିନ୍ତାରେ ପଡ଼ିଯାଇଥିଲା। କେମିତି ଟ୍ରେନ୍ ଅଟକାଇବ କିଛି ବୁଝି ପାରିନଥିଲା। ଏହାପରେ ଛୋଟ ବାଳକ ହେଲେ ବି ଉପସ୍ଥିତ ବୁଦ୍ଧି ଖଟାଇ ଲାଲ ରଙ୍ଗର କୌଣସି ସାମଗ୍ରୀ ଦେଖିଲେ ଟ୍ରେନ୍ ନିଶ୍ଚୟ ଅଟକିବ ବୋଲି ପୂର୍ବରୁ ଶୁଣିଥିବାରୁ ସେ ପିନ୍ଧିଥିଲା ଲାଲ ରଙ୍ଗର ପୋଷାକ ଖୋଲି ଧାରଣାରେ ଛିଡ଼ା ହୋଇଯାଇଥିଲା। ଆଉ ତାର ପୋଷାକକୁ ପତାକା ଭଳି ଉଡ଼ାଇ ଉଡ଼ାଇ ଚିତ୍କାର କରୁଥାଏ, "ରହିଯାଅ, ରହିଯାଅ, ଆଗକୁ ବିପଦ ଅଛି।" ଆଉ ସାମ୍ନାରେ ଲାଲ ରଙ୍ଗ ଦେଖି ଲୋକୋ ପାଇଲଟ ବି ଟ୍ରେନ୍ ଅଟକାଇ ଦେଇଥିଲେ। ତେବେ ଧାରଣାରେ ସୃଷ୍ଟି ହୋଇଥିବା ଏ ଗର୍ତ୍ତ ବର୍ଷା ହେତୁ ମାଟି ଓ ପଥର ଧୋଇ ହୋଇଯିବା ହେତୁ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଥିଲା। ଏହି ତ୍ରୁଟିର ସମାଧାନ ପରେ ପୁଣି ଟ୍ରେନ୍ ଉକ୍ତ ଧାରଣାରେ ଗଡ଼ି ଲକ୍ଷ୍ୟସ୍ଥଳକୁ ଯାଇଥିଲା।
তুই গেঞ্জি, এই লাল গেঞ্জিটা খুলে ট্রেনকে দেখিয়েছিস? হ্যাঁ? তারপরে ড্রাইভার দাঁড় করিয়ে ফেলেছে, তাই তো?
ড্রাইভার এসে আমাকে দেখেছে।
আচ্ছা, তারপরে দেখার সাথে সাথে দাঁড়িয়ে পড়েছে, তাই তো ট্রেনটা?
ওখান থেকে ট্রেন দেখেছি যে ট্রেন আসছে।
আচ্ছা।
আমি এখান থেকে খালটা এসে দেখছি তো খাল আছে।
হ্যাঁ।
ওখানে গেঞ্জি খুলে নিয়ে দেখাচ্ছি।
তাই গেঞ্জি খুলে কতটা দূর গেছিস দেখাতে?
দেখা যাক, ও পোলটা গেছি।
ওই পোলটা অব্দি গেছিস? দেখি, সরো দেখি। দেখি দাদা একটু।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।